ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଜହ୍ନ ରାଇଜରେ ଉଡ଼ିବ ତ୍ରିରଙ୍ଗା। ଯେଉଁ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ସାରା ଭାରତବାସୀ। ଆଉ ଭାରତର ଏହି ମିଶନ ଉପରେ ରହିଛି ପୁରା ବିଶ୍ୱର ନଜର। ସବୁ ଅପେକ୍ଷାର ଅନ୍ତ ଘଟାଇ ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଇସ୍ରୋର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3। ରୁଷ, ଆମେରିକା, ଚୀନ ପରେ ଏବେ ସାରା ବିଶ୍ୱର ନଜର ଭାରତ ଉପରେ ରହିଛି। ଆଜି ଜହ୍ନରେ ଉଡ଼ିବ ତ୍ରିରଙ୍ଗା, ଶୁଭିବ ଜୟ ହିନ୍ଦ, ଚାନ୍ଦରେ ପାଦ ଥାପିବ ଚନ୍ଦ୍ରଯାନ। ଏନେଇ 140 କୋଟି ଭାରତୀୟଙ୍କ ମନରେ ଉତ୍କଣ୍ଠା ଓ ଉତ୍ସାହ। ଭାରତବାସୀଙ୍କ ସ୍ୱପ୍ନର ଉଡ଼ାଣ ଭରିଥିବା ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ସମୟରେ ସେହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟା ଚାରୋଟି ପର୍ଯ୍ୟାୟରେ ହେବ। ସେଗୁଡ଼ିକ ହେଉଛି rough braking, altitude hold, fine braking ଓ ଟର୍ମିନାଲ ଡିସେଣ୍ଟ। ରଫ୍ ବ୍ରେକିଂ ପର୍ଯ୍ୟାୟରେ ବେଗ ସେକେଣ୍ଡ ପିଛା 1.6 କିଲୋମିଟର ରହିବ। ଏହା 690 ସେକେଣ୍ଡ ଯାଏ ଚାଲିବ। ଅଲ୍ଟିଚ୍ୟୁଡ୍ ହୋଲ୍ଡ ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଫଟୋ ଉତ୍ତୋଳନ କରିବ। ଫାଇନ୍ ବ୍ରେକିଂ ପର୍ଯ୍ୟାୟ 175 ସେକେଣ୍ଡ ଯାଏ ଚାଲିବ। ଏଥିରେ ଲ୍ୟାଣ୍ଡର ବିକ୍ରମର ଉଚ୍ଚତା ମପାଯିବ। ଟର୍ମିନାଲ ଡିସେଣ୍ଟରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର 150 ମିଟର ଉପର ସ୍ଥିତିକୁ ଚାଲିଆସିବ। ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଚନ୍ଦ୍ରପୃଷ୍ଠର ଫଟୋ ଉଠାଇବା ଆରମ୍ଭ କରିବ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ମୁମ୍ବାଇଠୁ ନେଇ ଉତ୍ତରାଖଣ୍ଡ ଓ ଭୋପାଳ ସବୁଠି ଚାଲିଛି ପୂଜାର୍ଚ୍ଚନା। ହୋମଯଜ୍ଞ ସାଙ୍ଗକୁ ମହାଦେବଙ୍କୁ ଜଳାଭିଷେକ ହୋଇଛି। ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ଭସ୍ମ ଆଳତି ହୋଇଛି। ଆଜି ଚନ୍ଦ୍ରଯାନ 3 ମିଶନ ସଫଳ ହେବା ଆଶାରେ ରହିଛନ୍ତି ଭାରତବାସୀ। Bureau report, NNS Odia.